ସୁରକ୍ଷା ମଞ୍ଚ ପକ୍ଷରୁ ରାଜ୍ଯପାଳଙ୍କୁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ମୋହନା ବ୍ଲକ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ରାଜ୍ଯପାଳଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁର ମୁସଲମାନମାନେ ପଥର ମାଡ଼ କରି ପରେ ଜଣେ ହିନ୍ଦୁଙ୍କୁ ମାଡ଼ ମାରି ହତ୍ୟା କରିଥିଲେ। ତାହାର ପ୍ରତିବାଦରେ ହିନ୍ଦୁ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା, ବିନା କାରଣରେ ଜେଲରେ ପୁରାଇଥିବା ହିନ୍ଦୁଙ୍କୁ ବାହାର କରିବା ପାଇଁ ମୋହନା ଶିବ ମନ୍ଦିରଠାରୁ ଶତାଧିକ ହିନ୍ଦୁ ଏକ ଶୋଭାଯାତ୍ରା ବାହାର କରି ବିଡିଓ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ମୋହନା ଗ୍ରାମରେ ବେଆଇନ ଭାବେ ନିର୍ମାଣ ହୋଇଥିବା ମସଜିଦକୁ ବନ୍ଦ କରିବା, ଗୋ ହତ୍ୟା, ଗୋ ଚାଲାଣ ବନ୍ଦ କରିବା, ବଙ୍ଗଳାଦେଶୀ ମୁସଲମାନମାନେ ଆଦିବାସୀ ଗାଁରେ ପଶି ଯେଉଁ ପ୍ରକାର ନିରୀହ ଆଦିବାସୀଙ୍କୁ ନିର୍ଯାତନା ଦେଇ ଚାଲିଛନ୍ତି ତାହା ତୁରନ୍ତ ବନ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ସୂଚନା ମିଳିଛି। ଏହି ଶୋଭାଯାତ୍ରାରେ ଅଶୋକ ରଞ୍ଜିତ, ପ୍ରଶାନ୍ତ ସୁବୁଦ୍ଧି, ଚନ୍ଦନ ପାଣିଗ୍ରାହୀ, ରଞ୍ଜନ ସାହୁ, ବଙ୍ଗାଳୀ ଜାନି, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସମ୍ପର୍କ ପ୍ରମୁଖ ତରଣୀ ସେନ ଦାସ, ଗଜପତି ଜିଲ୍ଲା କୁଇ ସମାଜ ସଂସ୍କାରକ ନାରଦ ମଳିକ, ଧର୍ମ ଜାଗରଣ ସଂଯୋଜକ କୈଳାସ ରଞ୍ଜିତ, ବାପୁନି ସୁଆର, ଦିବାକର ପ୍ରଧାନ ପ୍ରମୁଖ ବିଭିନ୍ନ ସଂଗଠନ ମୁଖିଆମାନେ ଉପସ୍ଥିତ ଥିଲେ।
ସୁରକ୍ଷା ସମାଜ ତରଫରୁ ଯେଉଁ ରାଲି, ଆମର ଯେଉଁ ଶୋଭାଯାତ୍ରା ବାହାର କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ହନୁମାନ ଜୟନ୍ତୀରେ ଯେଉଁ ସମ୍ବଲପୁରରେ ଆମର ହିନ୍ଦୁକୁ ହତ୍ୟା କରାଯାଇଛି, କିଛି ହିନ୍ଦୁକୁ ମାରପିଟ କରାଯାଇଛି, କିଛି ହିନ୍ଦୁକୁ ଜେଲରେ ଯେଉଁ ଭର୍ତ୍ତି କରାଯାଇଛି, ତାର ତଦନ୍ତ ହେଉ, ହିନ୍ଦୁ ନ୍ୟାୟ ପାଉ, ଜେଲରେ ଯେଉଁମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ ବାହାର କରାଯାଉ। ଏବଂ ସ୍ଥାନୀୟ ମୁଦ୍ଦା ଆମର ଥିଲା ଯେଉଁ ମୋହନାରେ ବେଆଇନ ଭାବେ ଆମ ମସଜିଦ ନିର୍ମାଣ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ଗୋହତ୍ୟା ବନ୍ଦ ହେଉ, ଯେଉଁ ଗାଁ ଗାଁରେ ଯେଉଁ ମୁସଲମାନ ପଶିକି ଲୋକଙ୍କୁ ହଇରାଣ କରୁଛନ୍ତି, ମା ଭଉଣୀକି ଉଠେଇ ନିଆଯାଉଛି, ଧର୍ମାନ୍ତରୀକରଣ କରାଯାଉଛି, ତାହା ତୁରନ୍ତ ବନ୍ଦ କରାଯାଉ। ଏହା ଯଦି ସରକାର ମାଧ୍ୟମରେ ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ଜାଗ୍ରତ ହୋଇ ହିନ୍ଦୁ ସମାଜ ନିଜ ଆଇନକୁ ହାତକୁ ନେଇ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଜୟ ଶ୍ରୀରାମ।
ଅଞ୍ଚଳରୁ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆମେ ସମସ୍ତେ ଏକାଠି ହେଇଥିଲୁ। ହିନ୍ଦୁ ସୁରକ୍ଷା ମଞ୍ଚ ଆମକୁ ଡାକିଥିଲେ। ମୁଖ୍ୟତଃ ସମ୍ବଲପୁରରେ ଗତ ହନୁମାନ ଜୟନ୍ତୀ ଅବସରରେ ହନୁମାନ ବାଇକ୍ ଶୋଭାଯାତ୍ରା ଯେଉଁ ଚାଲିଥିଲା, ତା ଉପରେ ପ୍ରାୟୋଜିତ ମାଧ୍ୟମରେ ଆତଙ୍କବାଦୀ ମୁସଲମାନମାନଙ୍କ ଦ୍ୱାରା ପଥର ଫିଙ୍ଗା, ଲୁହା ରଡ଼ରେ ପିଟିବା, ଖଣ୍ଡା ଭୁଜାଲି ଧରିକି ଆକ୍ରମଣ କରିବା ଯେଉଁ ରହିଲା, ସେଥିରେ ଶତାଧିକ ଆମର ହିନ୍ଦୁ ଶୋଭାଯାତ୍ରାକାରୀ ତଥା ପୋଲିସ ଉପରେ ବର୍ବରୋଚିତ ଆକ୍ରମଣ ହେଲା। ସେହି କାରଣକୁ ପୋଲିସ ଆଡ଼ୁ ଯେଉଁ ଏତଲା ଦିଆଗଲା, ପ୍ରଥମରୁ ପଥର ଫିଙ୍ଗା କେମିତି ହେଲା, ରାଲି କେଉଁଠି ଥିଲା, କେମିତି ଆରମ୍ଭ ହେଲା ଝଗଡ଼ା, ଏସବୁ କଥା ଯେଉଁ ପୋଲିସ ଦେଇଥିଲା, ସେ ପୋଲିସର ପ୍ରଥମ ବୟାନକୁ ମଧ୍ୟ ସରକାରୀ ଚାପରେ ଆଜି ପରିବର୍ତ୍ତନ କରିଦିଆଗଲା। ସେଠି 144 ଧାରା ଲାଗୁ କରାଗଲା, କର୍ଫ୍ୟୁ କରାଗଲା। ଏହି ଅବସରରେ ରାତି 11:30ରେ ଚନ୍ଦ୍ରମଣି ମିର୍ଦ୍ଧା ନାମକ ଜଣେ ଆଦିବାସୀ ଯୁବକକୁ ଆତଙ୍କବାଦୀ ସମ୍ବଲପୁରର ମୁସଲମାନମାନେ ପିଟି ପିଟି ହତ୍ୟା କରିଦେଲେ ଏବଂ ଦାମୋଦର କର ନାମକ ଜଣେ ହିନ୍ଦୁ ନେତାଙ୍କୁ ସେଠି ପିଟି ପିଟି ସେ ଅବଶେଷ ମରିନାହାନ୍ତି, ସେ ଆଜି ଶଯ୍ୟାଶାୟୀ, ଅନେକଙ୍କର ମୁଣ୍ଡ ଭାଙ୍ଗିଗଲା, ଅନେକ ଦୋକାନକୁ ଜାଳିଦେଲେ, ଅନେକ ବାଇକ୍କି ପୋଡ଼ିଦେଲେ। ତଥାପି ପ୍ରଶାସନ ଆଜି ଆମକୁ ସଂଖ୍ୟାଲଘୁ ତୁଷ୍ଟୀକରଣ ନାମରେ ଆଜି ଯେଉଁମାନେ ଆମ ଉପରେ ଆକ୍ରମଣ କଲେ, ସେମାନେ ତାଙ୍କର ଜୁଇଁ ପୁଅ ଭଳି ବୁଲିଲେ ଏବଂ ଯେଉଁମାନେ ମାଡ଼ ଖାଇଲେ ନିରୀହ ଲୋକମାନଙ୍କୁ ଆଜି ପୋଲିସ ଗିରଫ କରି କରି ନେଉଛନ୍ତି। ତେଣୁ ଆମେ ଆଜି ଆମର ହେଇଥିଲା ଦକ୍ଷିଣ ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା। ପୂର୍ବ ଓଡ଼ିଶାରେ ଆଜି ଆମେ ସମଗ୍ର ବ୍ଲକ ସ୍ତରରେ ହିନ୍ଦୁ ସୁରକ୍ଷା ମଞ୍ଚ ସମଗ୍ର ହିନ୍ଦୁ ସମାଜ ନାଁରେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମାନନୀୟ ତହସିଲଦାରଙ୍କ ମାଧ୍ୟମରେ ଆମେ ଏହି ଦାବିପତ୍ର ପ୍ରଦାନ କଲୁ ଯେ ହିନ୍ଦୁମାନଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାନଯାଉ, ମୃତ ଚନ୍ଦ୍ରମଣି ମିର୍ଦ୍ଧାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ କ୍ଷତିପୂରଣ ମିଳୁ, ଯେଉଁ ଦୋକାନୀମାନଙ୍କର ବାଇକ୍ ପୋଡ଼ି ହୋଇଯାଇଛି, ଦୋକାନ ପୋଡ଼ି ହୋଇଯାଇଛି, ସେମାନଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉ। ଏହି କଥାକୁ ମାନନୀୟ ତହସିଲଦାର ମହୋଦୟ ଆମ ପାଖରୁ ଦାବିପତ୍ର ଗ୍ରହଣ କଲେ ଏବଂ ଆଜି ବ୍ଲକରେ ଯେଉଁ ଆମେ ଦେଲୁ, ABDO ମହୋଦୟ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଆମର ଅଞ୍ଚଳବାସୀମାନଙ୍କ ପକ୍ଷରୁ ଆଜି ଯେଉଁ ଦାବି ଥିଲା ଯେ ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତରଣ କରାଯାଉଛି ଆଉ ବିଭିନ୍ନ ସ୍ଥାନରେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।